ନା ଚନ୍ଦ୍ରକାନ୍ତ ବିଶ୍ୱାଳ, ଗାଁଟା ହେଲା ଗଭରା, ପଞ୍ଚାୟତ ଡାଙ୍ଗବାହାଲ, ବାହିଆ ପାଟନାଗଡ଼, ଥାନା ଲରମା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ତ ଆଜ୍ଞା, ଆପଣ ଯେନ୍ ଅଭିଯୋଗଟା କଲେ, ଯେନ୍ ପ୍ରକାର ମାନେ ଗାଁରୁ ବାସନ୍ଦ କଥା ଆପଣ ଯେନ୍ କହୁଛନ୍, ତ କେନ୍ ଥିଲା କି ଆପଣଙ୍କୁ ଏ ଗାଁରୁ ବାସନ୍ଦ କରାଗଲା?
ଆଜ୍ଞା।
କ୍ୟାଁ ଆପଣଙ୍କର କ୍ୟାଁ ଭୁଲ ଦେଖିଲେ ଗାଁ ଲୋକେ ଆପଣଙ୍କୁ ଏ ପ୍ରକାର ଦଣ୍ଡ ଦେଲେ? ଯେନ୍ଟାକି ଆଜିକା ଦିନରେ ଯଦି ଚିନ୍ତା କର୍ମା ବୋଲେ ଗାଁରୁ ବାସନ୍ଦ କରବାରଟା ତ ଏଇଟା ଠିକ୍ କି ନି ଲାଗବାର ଆଜ୍ଞା?
ନାଇଁ, ଆକ୍ଚୁଆଲ କଥା କାଣା, ତାଙ୍କର ମୋଟିଭଟା କାଣା ଥିଲା ମୁଇଁ ନେଇ ଜାନି। କିନ୍ତୁ ଇ ରୋଡ଼ ବାଲା ରୋଡ଼ କାମ କଲା, ଡେଭଲପମେଣ୍ଟ କାମ କଲା, ଠିକାଦାର ଠିକା କଲା, ସେମାନେ ଜାଗା ଟିକେ ବୋଲିକିରି କହିଲେ, ଆଇଲି, ମୋର୍ ନିଜର ଜାଗାରେ ଜାଗା ଦେଲି, ସେମାନେ ରହିଲେ ଦୀର୍ଘ 1.5 ବର୍ଷ ପରେ। ତାପରେ ଆମର ଗାଁର ଗଅଁତିଆ ହୃଷିକେଶ ପ୍ରଧାନ, ତାର୍ ସାଙ୍ଗେ ଆର୍ ବି ଜଣେ ଦୁଇ ଜଣ ଆସିକିରି ଇନ କ୍ୟାମ୍ପ ବାଲାନୁ ପଇସା ପତର ବି ନେଲେ, ଆରୁ ଆମର୍ ଜାଗାରେ ଗଦେଇଛ ଷ୍ଟକ୍ ବୋଲିକିରି ନେଲେ। ଆଉ ତାର୍ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କାଣା ବୋଇଲେ କି ତୁଇ ଜାଗା ଦେଇଛୁ, ତୁଇ ବି ପଇସା ସେ ତାକୁ ଆନୁଛୁ, ତ ତୁଇ ଆମକୁ 50,000 ଟଙ୍କା ଦେ ବୋଇଲେ। ତ ମୁଇଁ ବୋଇଲି, ମୁଇଁ ତ ସେ ତାକୁନୁ 10 ଟଙ୍କା ବି ନି ମାଗିକି କଥା ନି ହେଇକି ସେମାନେ ମୋତେ ନି ଦେବାର୍, ଆର୍ ମୁଇଁ 50,000 ଟଙ୍କା କେନ୍ତା କରି ଦେମି? 50,000 ଦେମି ବୋଇଲେ ମୁଇଁ କାଣା ପାଏମି? ମୁଇଁ ତ ସେ ତାକୁନୁ ଟଙ୍କାଟେ ବି ନି ଆନବାର୍ ବୋଲି ଯେତେବେଲେ କହିଲି, ନାଇଁ ତୁଇ ଆନୁଛୁ, ବିନା ଦମରେ କେନ୍ତା କରି ଜଣେ ଗଦାବା? ତାର୍ପରେ ମୁଇଁ କହିଲି, ନାଇଁ ମୁଇଁ ନି ଆନବାର୍। ତାପରେ ମୁଇଁ ବହୁତ ବଡ଼ ଦୁଃଖ କଥାଟେ ମନ୍ଦିର ଭିତରେ ମୁଇଁ କିରୁଆ ବି ପକାଲି, ତଥାପି ମୋର୍ କଥାକେ ସେମାନେ ଗ୍ରହଣ ନି କଲେ। ତାର୍ପରେ ମ୍ୟାନେଜର୍କେ ମୁଇଁ ଫୋନ୍ କଲି, ସେମାନେ ବି ମ୍ୟାନେଜର୍କେ ଫୋନ୍ କଲେ, କାଣା ମ୍ୟାନେଜର୍ କହିଲା ମୁଇଁ ନି ଜାନି। ମୁଇଁ ମ୍ୟାନେଜର୍କେ ଫୋନ୍ କଲି ଯେ ସେ ବୋଇଲା କି ଆମେ ତ ତମର୍ନୁ ପଇସା ନି ଆନବାର୍, ଆର୍ ଆମେ କେନ୍ତା କରି କହିପାରମୁ? ଆରୁ ଗାଁ ବାଲା କିଏ କହୁଛେ ଯେ ଆସିକିରି ଆମର୍ ସାମ୍ନା ନ କହୁ, ଆମେ ତ କାହାକେ ପଇସା ନି ଦେବାର୍ କି ତମକୁ ନି ଦେବାର୍, ଯାହା ଗନ୍ତିଆ ନେଇଛନ୍ ନେଇଛନ୍, ହୃଷିକେଶ ପ୍ରଧାନ ନେଇଛନ୍ ଆରୁ ବୋଲି କହିଲେ। ତାର୍ପରେ କାଣା କଲେ, ମୁଇଁ ଯେନ୍ତା 50,000 ଟଙ୍କା ଡିମାଣ୍ଡ କଲେ ମୁଇଁ ନି ଦେଲି, ଯାହାଫଳରେ କି ସେମାନେ ଆସିକିରି ଇ ରୋଡ଼ ଷ୍ଟକ୍କେ ଘୁରଲେ। ଆକ୍ଚୁଆଲ୍ ସେ ଜାଗାଟା ହଉଛି ରୋଡ଼ ବାଲା ଯେତେବେଲେ ଆଏଲା ମୋର୍ ଜାଗାରେ, ବ୍ୟକ୍ତିଗତ ଜାଗାରେ ଗଦାବାର୍ ଲାଗି କହିଲା ଯେ ମୁଇଁ ହଁ ଗଦ ବୋଲି କହିଲି, ମୋର୍ ଜାଗାରେ ଗଦାବାର୍ ଲାଗି କହିଲି। ଇମାନେ କିନ୍ତୁ ତାଙ୍କର ଗାଡ଼ି ଭାସି ଭୁସା ଗଲା ଇଆଡ଼େ, ସେ ଜାଗାରେ ଫିଲ୍ଡର ଜାଗା ଯେନ୍ଟାକି ବିଡ଼ିଓ ନାଁରେ ହେଇଛେ, ରେଜିଷ୍ଟ୍ରି ଅଛେ, ସ୍କୁଲ ବୋଲି ଖୋଲା ହେଇଥିଲା ଗୋଟେ ଜାଗା, ଗାଁ ଜଣେ ଦାନ କରିଥିଲା, ସେନ ବି ପକେଇ ଦେଇଥିଲେ ସେମାନେ। ତ ସେ ଦୃଷ୍ଟି
ତ ଗୋଟେ କଥା ଆଜ୍ଞା କହିପାରିବା କି ଆକ୍ଚୁଆଲି ଜାଗାଟା ମାନେ ଗାଁର ସାମୂହିକ ଜାଗା ନା କି ଗଭର୍ଣ୍ଣମେଣ୍ଟର ଜାଗା ଥିଲା ସେଟା?
ସେଟା ଜଣେ ଏମ୍ଇ ସ୍କୁଲ ଖୋଲା ହେଲା ମାନେ ଅତୀତରେ, ଯେ ସେ ଏମ୍ଇ ସ୍କୁଲ ଲାଗି ଜଣେ ଦାନ କରିଥିଲା ଆମର ଗାଁର ଜଣେ ବ୍ୟକ୍ତି, ସେଟା ଇହାଦେ ବିଡ଼ିଓ ନାଁରେ ରେଜିଷ୍ଟ୍ରି ହେଇଛେ, ସେଟା ବିଡ଼ିଓ ନାଁରେ।
ମାନେ କହିପାରିବା କି ଗୋଟେ ଗଭର୍ଣ୍ଣମେଣ୍ଟ ଜିନିଷ ବୋଲି କହିପାରିବା?
ହଁ, ନିହାତି ଭାବେ ଗଭର୍ଣ୍ଣମେଣ୍ଟ ଯେହେତୁ ବିଡ଼ିଓ ନାଁରେ ଅଛେ ବୋଲିକିରି ଆମେ ଯାହା ଭାବିଲୁ ଯେ ତାଙ୍କର ଭିତରକେ ଆମେ ନି ଯାଇ ସେ ଜିନିଷଟା। ସେମାନେ ଯେତେବେଲେ ଆମକୁ 50,000 ଡିମାଣ୍ଡ କଲେ, ମୁଁ ନାଇଁ ଦିଆଁ ବୋଇଲି କି ତାପରେ ମୋର୍ ସାଙ୍ଗେ ସମସ୍ତ ସମ୍ପର୍କ କାଟିଦେଲେ।
ତ ଆପଣଙ୍କର ପଇସା ମାଗବାର କାରଣ କାଣା ଥିଲା? କେନ୍ କାରଣ ଲାଗି ଆପଣ ପଇସା ମାଗଲେ?
ସେମାନେ ବୋଇଲେ କାଣା, ତୁଇ ସେ ତାକର୍ନୁ ପଇସା ଆନୁଛୁ, ଖାଇ ଦଉଛୁ, ଗଦେଇ ବୋଲଛୁ ଗେଣ୍ଠି ବୋଲି କହିଲେ। ଯେ ମୁଇଁ ବୋଇଲି, ମୁଇଁ ପଇସା ସେ ତାକର୍ନୁ ନି ଆନବାର୍।
ତ ପ୍ରକୃତରେ ଆପଣ ପଇସା ଆଣିଥିଲେ କି ତାଙ୍କରନୁ?
ନାଇଁ, ମୁଇଁ ଟଙ୍କାଟେ ତାଙ୍କର୍ନୁ ନି ଆନି। ମୁଇଁ ଯେନ୍ ଜାଗା ଦେଇଛେଁ, ଘର ଦେଇଛେଁ, ମୋର୍ ଘରେ ରହୁଛନ୍, ଘର ଭଡ଼ା ଯାହା ଦୁଇ ପଇସା ଦେଇଛନ୍ ସେତ୍କି ନ।
ତ ସେଥିର୍ଲାଗି ଆପଣଙ୍କୁ ଗାଁରୁ କିଛି ମିଟିଂ ବି ହେଇଥିଲା ଆପଣ ଏ ବାବଦରେ ଗାଁରେ କି କାଣା?
ହଁ, ଗାଁରେ ମିଟିଂ କରିଥିଲେ, ମିଟିଂକେ ବି ମୋତେ ଡାକିଲେ ଆରେ 50,000 ଡିମାଣ୍ଡ କଲେ। ତାରପରେ ମୁଇଁ ଯେତେବେଲେ ପଇସା ମୁଇଁ କାଁ ହେଲା ଦେମି, ମୁଇଁ ତ ନି ଆନବାର୍ ବୋଲି କହିଲି। ତାରପରେ ସେମାନେ ମୋତେ ମୋର୍ ସାଙ୍ଗେ ଚଲ ପ୍ରଚଲ, ଯିବାର ଆସବାର, ଲେନଦେନ ସବୁ ବନ୍ଦ କଲେ। ତାରପରେ ମୁଇଁ ଆଇନର ଆଶ୍ରୟ ନେଇଥିଲି, ଏଫଆଇଆର୍ ବି ଦେଇଥିଲି, ଥାନାରେ ଜଣେଇଥିଲି ମୋତେ ବାସନ୍ଦ କରାଯାଇଛି ବୋଲିକିରି। ତ ଥାନାକେ ବି ଗନ୍ତିଆ ହୃଷିକେଶ ପ୍ରଧାନ ଯାଇଥିଲେ, ତାର ସାଙ୍ଗେ ଭଦ୍ର ବ୍ୟକ୍ତି ନେଇକିରି ଯାଇଥିଲେ। ଆରୁ ତାରପରେ ବିଭିନ୍ନ ପ୍ରକାର ଅତ୍ୟାଚାର ମୋର୍ ଉପରେ କରି ଚାଲିଛନ୍।
ମାନେ ଆହୁରି କିଛି କାଣା ଅତ୍ୟାଚାର କାଣା ହେଇଥିଲା ଆପଣଙ୍କର ପ୍ରତି, ଅନ୍ୟାୟ ହେଇଥିଲା କିଛି?
ଅତ୍ୟାଚାର ବୋଇଲେ ଦେଖୁନ୍, ଏନ୍ତା ପରିସ୍ଥିତି ସୃଷ୍ଟି ହେଲା ଯେ ମୋତେ ନିଜର ଘର ଛାଡ଼ିକିରି ପଲେଇ ଆବାର୍ ପଡ଼ଲା। ଆର୍ ଛକେ ମୋର୍ ଜାଗା ଟିକେ ଯେନ ଅଛେ, ଯେନ କ୍ୟାମ୍ପ କରବାର୍ ଲାଗି ଦିଆ ହେଇଛେ, ସେ ଜାଗାରେ ବି ମୁଇଁ ଘର୍ ନି ବନେଇ ସାରିଥିନ୍ ତେଲ୍ ଘର୍ ଟିକେ ହେନ ବି ଦୁଇ ବଖରା ଅଛି, ସେଥିରେ ମୁଇଁ ରହବାର୍ ଲାଗି ବାଧ୍ୟ ହେଲି, ଗାଁ ଛାଡ଼ିକିରି ପଲେଇ ଆଇଲି। ତାର୍ପରେ ବି ସେ ତାଙ୍କର ଅତ୍ୟାଚାର ନି କମ୍ଲା, ଯାହାଫଳରେ ମୁଇଁ ଡାଲୁଆ ଧାନ କରିଥିଲି, ଧାନ ବି ଚରେଇ ଦେଲେ। ତାର୍ପରେ କାଣା କଲେ, ମୋର୍ ଘରୁ ଯେତେବେଲେ ମୁଇଁ ସେନୁ ଛାଡ଼ିକିରି ପଲେଇ ଆଇଲି, ମୋର୍ ଘରୁ ଲାଇନ୍ ବି କାଟିଦେଲେ। ଯେନ୍ ଦିନ ଲାଇନ୍ କାଟିଛନ୍, ମୋର୍ ଘରେ ଲାଇନ୍ ନି ଜଲବାର୍ ବଲ୍, ସେହି ଦିନ ମୁଇଁ ଲାଇନ୍ ବିଲ୍ ବି ବୁଝେଇଛେ। ଆରୁ ଇ ଭଳିଆ ଅନ୍ୟାୟ କରୁଛନ୍। ତାର୍ପରେ ମୁଇଁ ଘର୍କେ ଯେନ୍ତା ହେଲେ ଗୋଟେ ପୂଜାପୂଜିଟେ କରିକିରି ଇ ଘରକେ ଆବାର୍ ଲାଗି ଯେତେବେଲେ ଚେଷ୍ଟା କଲି, କହିଲି ଗାଁର ଆର୍ ବି ଭେଇ ଦେଇମାନଙ୍କୁ ଲୋକ ବାକ ଡାକିଲି, ସେତେବେଲେ ବି ଗାଁରେ ଗୋଟେ କାଣା କଲେ, ସାମୂହିକ ବନ୍ଦଟେ ଠିକାଟେ ରଖିଛନ୍, ସେନ ମାଛ ମାରସନ୍। ମାଛ ମାରଲେ ଆର୍ ଫ୍ରି ହିସାବେ ସେମାନଙ୍କୁ ଗାଁ ଲୋକେ ବାଣ୍ଟିଲେ ଆର୍ ବୋଇଲେ କିନି ତାର୍ ଘରକେ ନେଇଯିବ କିହେ, ଅଧା କେଜି ଝୁରି ଫ୍ରିରେ ନିଅ। ଏନ୍ତା କରିକିରି ଗାଁ ଝୁରି ବି ମାରଲେ। କାରଣ ସେ ଝୁରିରେ ବି ଆମର ଅଧିକାର ନାଇଁ ନୁହେଁ। ଯେତେବେଲେ ବି ଆମେ ସାମୂହିକ ଆକାରରେ ଥିଲୁ, ଗାଁ ଫଣ୍ଡରେ ଥିଲୁ, ମିଶିକରି ଥିଲୁ, ସେତେବେଲେ ବି ତ ଆମର ଅଧିକାର ଥିଲା ସେ ବନ୍ଦ ଉପରେ। କିନ୍ତୁ ସେଟା ବି ସେଥିରୁ ବି ଆମକୁ ବଞ୍ଚିତ କଲେ। ମୋର୍ ସାଙ୍ଗେ ଯିଏ ହେଲା ତାକେ ବି ସେମାନେ ବାସନ୍ଦ କଲେ। ଯିଏ କଥା ହେଇଦେଲା 5000 ଟଙ୍କା ଜରିମାନା ରଖିଲେ। ଏନ୍ତା ହିସାବେ ଅତ୍ୟାଚାର କରି ଚାଲିଛନ୍। ଆର୍ ଇ ହିସାବେ ଆଜ୍ଞା ମୋର୍ ଦିନ କାଲ।
ମାନେ ଆପଣଙ୍କର ଗାଁ ଲୋକ କିଏ କଥା ନେବାର ଆପଣଙ୍କର ନା?
ନାଇଁ, ମୋର୍ ନିକେ ଯା କେହି ନି କରବାର୍। କିନ୍ତୁ ମୋର୍ ପରିଶ୍ରମ କଲା, ଭୂତି କଲା ପଇସା ବି ଆଜ୍ଞା ଚାପି ଦେଇଛନ୍, ନି ଦେବାର୍ ପଇସା ବେଲେ।
ତ ଆପଣ ଯେନ୍ ଯାହା ବି ଘଟଣା ଘଟିଲା, ଏତାର ଉପରେ ଆପଣ ପୋଲିସ ଷ୍ଟେସନ ଯାଇଥିଲେ, ତ ପୋଲିସ ପ୍ରଶାସନ ତରଫରୁ କିଛି ଆପଣଙ୍କୁ ଫଳାଫଳ ନି ମିଳିଲା, କିଛି ମାନେ ଆଶ୍ୱାସନା ମିଳିଲା କି କାଣା କିଛି?
ନାଇଁ, ହଁ, ପୋଲିସ ନିକେ ଯେତେବେଲେ ଯାଇଥିଲୁ, ପୋଲିସ ସେମାନଙ୍କୁ ନିର୍ଦ୍ଦେଶ ଦେଲା ଯେ ତମେ ଆଜିକାଲି ଟାଇମ୍ରେ ବାସନ କରିନି ହୁଏ, ତମେ ତାକୁ ବାସନ କରି ନେଇ ପାର, ତମେ ଇ କାମ ମାନେ ନେଇ କର, ଆରୁ ଭଲ୍ ବୁଝାମଣା ନେଇକିରି ଗାଁରେ ରହ ବୋଲି କହିଲେ। ତାରପରେ ବି ସେମାନେ ଅତ୍ୟାଚାର ବଢ଼ି ଚାଲିଲା ଆର୍ ସେମାନେ ମୋର୍ ପ୍ରତି ନିର୍ଯାତନା କଲେ, ହେରାସମେଣ୍ଟ କଲେ। ଆରୁ ବାଧ୍ୟ ହେଇକିରି ମୋତେ ତାମାନେ କିନି ଇହାଦେ ମୁଇଁ ଦୁଃଖଦ ଅବସ୍ଥାରେ ରହିଯାଇଛେ। ଭଲ୍ କରି ମୁଠେ ଖାଇ ବି ନି ପାରବାର୍ କହିଲେ ଚଲବା। ହେନ୍ତା କରି ଆମେ ଖାଉଛୁ।
କାହିଁକିନା ମାନେ ନିଆଁ ପାଣି ବନ୍ଦ ଭଳିଆ ଯେନ୍ କଥାଟା ଆପଣଙ୍କ ଉପରେ ଘଟିଲା, ସେ ଘଟଣା ଉପରେ ତ କହିପାରିବା ଯେ ବହୁତ ଯାହାକି ବହୁତ ଦୁଃଖନୀୟ ନିନ୍ଦନୀୟ ଘଟଣା ବୋଲିକିରି ଆମେ ଚିନ୍ତା କରିବା।
ହଁ, ବାସନ କଲେ ସବୁ। ହଁ। ଆରୁ ମୁଇଁ ଆଜ୍ଞା ଜଣେକର ଟ୍ରାକ୍ଟରଟେ ଅଛେ, ମୋର୍ ଭାଇଟେ ଟ୍ରାକ୍ଟର ଘିନି ରଖିଛେ, ତାର୍ ଟ୍ରାକ୍ଟରରେ ମୁଇଁ ମୁନିମ୍ କାମ କର୍ସି। ଆର୍ ସେଥିରେ ବି ଗଲେ ମୁଇଁ ଗାଁର ଲୋକଟା ଉଧାର ଉଧାର କରିକିରି କରୁଥିଲି ଆଜ୍ଞା। ଆର୍ ଯେନ୍ତା ଏଇ ଘଟଣା ଘଟିଗଲା, ନିଜେ ମାନେ ଗନ୍ତିଆ ହୃଷିକେଶ ପ୍ରଧାନ ମଧ୍ୟ ମୋର୍ ପଇସା ପତର ଲାଗିଛନ୍। ସେ ପଇସା ପତର ଚାଷବାସ କରିଥିଲି, ନି ଦେବାର୍ ତେଲ୍ ଆଜି ପର୍ଯ୍ୟନ୍ତ। ଆର୍ ତାର୍ ସାଙ୍ଗେ ଗାଁରେ ଯେତେ ଲୋକ ବି ଲାଗିଛନ୍, ସମସ୍ତଙ୍କୁ ମନା କରିଦେଇଛନ୍ ଆଜ୍ଞା। ମୁଇଁ ଯାହା ନିକେ ଗଲେ ବିଭିନ୍ନ ପ୍ରକାର ବାହାନା କରି କରି ମୋତେ ମାନେ ହଇରାଣ କରୁଛନ୍, ପଇସା ନି ଦେବାର୍। ଇ ଭଳିଆ ଦୁଃଖଦ ହିସାବେ ମୋର୍ ଦିନ କାଲ ଯାଉଛେ ଆଜ୍ଞା। ଆରୁ ବହୁତ ଦୁଃଖିତ ହିସାବେ ମୁଇଁ।
ବୋଲେ ଆପଣଙ୍କର ଗାଁରେ ଆପଣଙ୍କର ଭାଇମାନଙ୍କୁ ବି ବାସନ୍ଦ କରାଯାଇଛେ ନା କି ଆପଣଙ୍କୁ ଖାଲି କି ଆପଣଙ୍କର ପରିବାର ସମସ୍ତଙ୍କୁ?
ନାଇଁ, ମୋର୍ ପରିବାରକେ ବାସନ୍ଦ କରାଯାଇଛେ, ମୋତେ କରାଯାଇଛେ। ଖାସଲି ଗାଁରେ ମୁଇଁ ଏକଲା ରହୁଛେଁ, ଭାଇମାନେ ବାହାରେ ରହୁଛନ୍। ତ ଇ ହିସାବେ ମୋର୍ ସମୟଟା କଟୁଛେ ଆଜ୍ଞା ଦୁଃଖରେ। ଇହାଦେ ରୋଡ଼ ତରା ଗୋଟେ ଜାଗାନ ଆସିକିରି ରହିଯାଇଛେଁ, ଡରି ଡରିକିରି ରହିବାର୍ ପଡ଼ୁଛି।
ହଁ, ନିଜର ଗାଁ ଥାଇକିରି, ନିଜର ଜାଗା ବାଡ଼ି ଜମି ଥାଇକିରି ଯଦି ବାହାରେ ରହିବାଟା କେତେ ଦୁଃଖର କଥା, ତ ଆମେ କିଛି ଜାଗାରେ ଫିଲ୍ ବି କରୁଛୁ, ଯେନ୍ଟାକି ମାନେ କହିପାରବା କି ମାନେ ଯାହାର କିଛି ନାଇଁନ, ଯାହାର ସେ ଭୂମିହୀନ ଲୋକ ଯାଇକିରି ବାହାରେ ରହିବା। ତ ଆଜିକାଲି ଆପଣଙ୍କ ଥାଇକରି ବି ଯଦି ବାହାରେ ଯଦି ଆପଣ ରହୁଛନ୍ ବୋଲେ ବହୁତ ଗୋଟେ ଦୁଃଖର କଥା।
ନାଇଁ ଆଜ୍ଞା।
ଆଜିକା ଦିନରେ ଆମେ ଶୁଣବାର୍ ଲାଗି ପାଉଛୁ ଆପଣଙ୍କର ନ।
ଆଜ୍ଞା, ତାର୍ କିଛି 5 ବର୍ଷ ଆଗରୁ ଆଜ୍ଞା, 5 ବର୍ଷ ଆଗରୁ ମୁଇଁ ଆସିକିରି ଗାଁନ ଫେର୍ ମିଶିଥିଲି। ତାର୍ 10 ବର୍ଷ ଆଗରୁ ଗୋଟେ ଜଣେ କି ୱାର୍ଡ଼ ମେମ୍ବର ଭୋଟଟେ ଦେଇଦେଲି ଯେ ଆଜ୍ଞା ମୋତେ ବାସନ୍ଦ କରିଦେଲେ 10 ବର୍ଷ ତକ ସମାଜରେ, ଯେନ୍ଟାକି ମୁଁ ଡାଙ୍ଗବାହାଲ ଗାଁକେ ଯାଇକିରି ସେନ ସମାଜର ଲୋକର ସାଙ୍ଗେ ଚଲିକିରି ଆସିଥିଲି। ଆର୍ ଫେର୍ ମୋତେ ମିଶାଲେ ଆଜ୍ଞା। ଆର୍ ଆଜି ଫେର୍ 5 ବର୍ଷ ପରେ।
ତ ଏବେ ବି ଯେନ୍ ଆପଣଙ୍କର ଯେନ୍ ଜାତି ଅଛି, ଜାତିରେ ଆପଣଙ୍କୁ ମିଶିଛନ୍ କି ନା ମିଶି?
ନାଇଁ, ଜାତିରେ ବି ନାଇଁନ ଆଜ୍ଞା। ଜାତିରେ ବି ଡକା ହକା ନାଇଁ କରବାର୍। ଜାତି କାମ ପଡ଼ିଲେ ବି ସେମାନେ ଛାଡ଼ି ଦେଇଛନ୍। ଯେ ମୋତେ ବହୁତ ଦୁଃଖ ଲାଗୁଛେ ଏଥିର୍ଲାଗି, ଯେନ୍ଟାକି ତାମାନେ ଧରିନଉନ୍ ଗାଁରେ ଯଦି ମୁଁ ଭୁଲ କାମ କଲି କି ଯାହା କଲି ବୋଲି ସେମାନେ କହୁଛନ୍, ସମାଧାନ କରବାର୍ ପରିବର୍ତ୍ତେ ମୋତେ ସମାଜରୁ ବି ବାସନ୍ଦ କରିଛନ୍। ସେଥିର୍ଲାଗି ମୋତେ ବହୁତ ଦୁଃଖ ଲାଗୁଛେ ଆଜ୍ଞା।
ଯାହାକି ଫିଲିଙ୍ଗସ୍ ବି ଆମେ କରିପାରୁଛୁ କେତେ ଦୁଃଖ ଲାଗୁଥିବ ଗୋଟେ ଗାଁରେ ଯେ ମାନେ ବାସନ୍ଦ ହେଲା ପରେ ଜଣେ କେନ୍ତା ଲାଗ୍ସି, କେନ୍ତା ଫିଲ୍ ହେସି, ତାହା ତ ଆଜିକା ଦିନରେ ବହୁତ ବଡ଼ ନିନ୍ଦନୀୟ ଘଟଣା।
ହଁ
ଯାହାକି କହିପାରିବା ଯେ ଆଜିକା ଦିନରେ ଇଏ ମାନେ ମଡ଼ର୍ଣ୍ଣ ଯୁଗରେ କେହି ମାନେ ବାସନ୍ଦ ହେବାଟା ଆମେ ବହୁତ ଜାଗାରେ ଶୁଣସୁଁ, କିନ୍ତୁ ଏତେ ଅନ୍ଧବିଶ୍ୱାସ ଲୋକଙ୍କର ପ୍ରତି ରହିଗଲା, ଏଇଟା ସବୁ ଜିନିଷ ଗୁଡ଼ାକ ଭଲ ସେ ଯାହାକି ସେ ଜାଗା କହୁଛନ୍ ଗଭର୍ଣ୍ଣମେଣ୍ଟ ଜାଗା, ଗଭର୍ଣ୍ଣମେଣ୍ଟ ଜାଗାରେ ତ ପଇସା ନେବାର ଦେବାର ବି ଲେନଦେନ ତ ନି କରବା କଥା, ଯେହେତୁ ଗଭର୍ଣ୍ଣମେଣ୍ଟ ଜାଗା କୁହାଯାଉଛେ, ନି କରବାର କଥା।
ଆଜ୍ଞା। ନାଇଁ, ନି କରବାର୍ ଆଜ୍ଞା, ନି କରବାର୍। ପଇସା ପତ୍ର ଲେନଦେନ ବି ନି କରି ମୁଇଁ ତାଙ୍କର୍ ସାଙ୍ଗେ ନି। ସେମାନେ କହିଲେ ସେମାନଙ୍କୁ ତୁଇ ଖେଦି ଦେ, ତୋର ଜାଗାରେ ଦେଇଛୁ ଜାଗା। ସେମାନେ ଆମକୁ ପଇସା ନି ଦେଲେ, 30,000 ଡିମାଣ୍ଡ କରିଥିଲୁ ଠିକାଦାରକେ, ସେମାନେ ନି ଦେଲେ। ଘୁରା ବିଡ଼ା କଲୁ ବି, ସେମାନେ ତ ନି ଦେଲେ, ତୁଇ ତୋର ଜାଗାରୁ ଖେଦି ଦେ ବୋଲିକିରି କହିଲେ। ତ ମୁଇଁ ରହି ତ ଗଲେ ନ, ବରଷ ବରଷ ସରିଲାନ, କାମ ସରବାର ଉପରେ ଗଲାନ, ମୁଁ କେନ୍ତା କରି ଖେଦିମି ବୋଲି କହିଲି, ଯାହାଫଳରେ କି ମୋର୍ ପ୍ରତି ଇ ପ୍ରକାର।
ସେ କିଛି ମାଲ ଷ୍ଟକ୍ ବି ଥିଲା ଯେନ୍।
ହଁ, ମାଲ ଷ୍ଟକ୍ ଥିଲା।
ତ ଯେନ୍ କଥା ଆପଣ କହିଲେ, ଯେନ୍ ଦୁଃଖଦ ଘଟଣା ଆପଣ କହିଲେ, ଯେନ୍ ମାନେ ଦୁଃଖନିଆ ନ୍ୟୁଜ୍କେ ଆପଣ ନାରୀ ଦମକେ ଯେନ୍ ଦର୍ଶାଲେ, ଆପଣଙ୍କର ମାନେ ସାରା ଓଡ଼ିଶାବାସୀକେ ଆପଣ ଯେନ୍ କଥା କହିଲେ, ତ ଆପଣ ମାନେ ଇଥିର ଯେନ୍ ପ୍ରୋବ୍ଲେମ୍ ଆପଣଙ୍କ ହେଇଛି, ଆପଣ କାଣା ଚାହୁଁଛନ୍, କାଣା ଆପଣଙ୍କୁ କଲେ ଆପଣଙ୍କୁ ମାନେ ଆପଣଙ୍କର ଦିନଟା ସୁଖେ ବିତବା ବୋଲି ଆପଣ ଚିନ୍ତା କରୁଛନ୍?
ହଁ ଆଜ୍ଞା। ନାଇଁ, ଆକ୍ଚୁଆଲ୍ କାଣା ବୋଇଲେ ଦେଖୁନ୍, ମୋର୍ ପଇସା ପତ୍ର ମୁଇଁ ଭୂତି କଲା ପଇସା, ପରିଶ୍ରମ କଲା ପଇସା, ମୋର୍ ପଇସା ଗାଁ ନ ଯେତେ ଲୋକ ଲାଗିଛନ୍ ଦେଇଦେଲେ।
ଅନ୍ତତଃ ମୁଁ କିଛି ଦିନ ଚଲିପାରମି, ବିଭିନ୍ନ ଗୋଟେ ଧନ୍ଦାଟେ କରିପାରମି। ତାର୍ ସହିତ ମୋର୍ ସାଙ୍ଗେ ଯେନ୍ ଇ ଭଳିଆ ବ୍ୟବହାର କରୁଛନ୍ ସାମାଜିକ ସ୍ତରରେ କି ଗାଁ ସ୍ତରରେ ନିର୍ଯାତନା ନି କରିକିରି, ହୁଏତ ସେମାନେ ମୋତେ ଯଦି ପସନ୍ଦ ନି କରବାର୍, ମୋର୍ ସାଙ୍ଗେ ସମ୍ପର୍କ ନି ରଖୁନ୍, କିନ୍ତୁ ଇ ବାସନ୍ଦ ଜିନିଷଟା କି ଇ ସାମାଜିକ ଜିନିଷଟା ଯେନ୍ ଜାତ୍ ହେତ୍ ନାନାଦି କଥାରେ ଯେନ୍ ବାରଣ କରୁଛନ୍, ଇ ଜିନିଷଟା ନି କଲେ ଭଲ୍ ହେବା। ଆରୁ ହେନ୍ତାକରି ମୁଇଁ ଆଶା ରଖିଛେଁ, ପ୍ରଶାସନ ସରକାରକୁ ବି ଅନୁରୋଧ କରୁଛେଁ ଯେ ଇଥିର୍ ପ୍ରତି ସେ ଦୃଷ୍ଟି ଦେବେ ଆରୁ ମୋର୍ ପ୍ରତି ଯେନ୍ ଅନ୍ୟାୟ ହେଇଛେ ତାର୍ ବିଚାର କରିବେ।
ଆଉ ଗୋଟେ ଜିନିଷ, ଆପଣଙ୍କର ପ୍ରତି ଯେନ୍ ଅନ୍ୟାୟଟା ହେଇଥିଲା, ଆପଣ ସମାଜକେ କାଣା କହିବେ? କେନ୍ ପ୍ରକାର ଦୃଷ୍ଟିରେ ଦେଖୁ? ଆମେ ତ ଦେଖିଲୁ, ବହୁତ ଦୁଃଖର କଥା। ତ ଯେନ୍ ଇନ୍ ପ୍ରକାର ଆପଣଙ୍କର ଯେନ୍ ଅନ୍ୟାୟ ହେଲା, ସମାଜକେ ଆପଣ କାଣା କହିବେ?
ସମାଜକେ ଯେତେବେଲେ ଗାଁରେ ବିନା କାରଣରେ ମୋତେ ବାସନ୍ଦ କରିଛନ୍, ଯେହେତୁ ଜାତ ହେତ ସମାଜ ବାରଣ କରିଛେ, ଲୋକ ବି ମନିକେ ନି ଆବାର୍, ମୁଇଁ ବି ଚାହୁଁଛେଁ, ସେଟା ସମ୍ଭବ କି ନାଇଁ ମୁଇଁ ତ ନେଇ ଜାଣି, କିନ୍ତୁ ମୁଇଁ ବି ଚାହୁଁଛେଁ ଯଦି ସେମାନେ ବିନା ଦୋଷରେ ମୋତେ ବାସନ୍ଦ କରିପାରୁଛନ୍ ତ ଅଲଗା ସମାଜ ବି ଗଲେ ଆମର ଗାଁର ସେ ସମାଜକେ ବି ବାସନ୍ଦ କରୁ, ଏଇଟା ମୋର ଅନୁରୋଧ। ଆର୍ ଯଦି ନି ଯଦି ସେମାନେ
ମାନେ ଏହାରି ଉପରେ ପ୍ରକୃତ ତଦନ୍ତ ହେବା ଆବଶ୍ୟକତା ଅଛି।
ହଁ, ତଦନ୍ତ ହେବାର ଦରକାର।
ମାନେ ଆପଣଙ୍କର ଘଟଣା ଯେନ୍ ଘଟିছে, ଏ ଉପରେ ତଦନ୍ତ କରିକରି ଆକ୍ଚୁଆଲି ପ୍ରପରଲି ଯଦି ଭୁଲ ଆପଣ କରିଛନ୍, ତ ଆପଣଙ୍କ ଉପରେ ଷ୍ଟେପ୍ ନେଲେ ବି ଗୋଟେ ଅଲଗା ଜିନିଷ।
ହଁ, ତଦନ୍ତ ହେବାର ଦରକାର। ହଁ, ନାଇଁ, ମୁଇଁ ସେଟା ଗ୍ରହଣ କରମି।
ଗ୍ରହଣ କରିବେ। ଧରୁନ୍ ଆପଣ ଯେନ୍ ଅଭିଯୋଗଟା କଲେ ଏବେ ପ୍ରପରଲି ଇନକ୍ୱାରି, ଆମେ ବି ଚାହୁଁଛୁ ପ୍ରକୃତରେ ଇନକ୍ୱାରି ହେବା କଥା।
ହଁ।
ଇନକ୍ୱାରି ହେଲା ପରେ ଆପଣ ଯଦି ପ୍ରକୃତ ଦୋଷୀ, ତ ଦଣ୍ଡ ପାଇବାର ଲାଗି ଆପଣ ହକଦାର।
ହଁ। ହଁ।
ଯଦି ଆପଣ ଦୋଷୀ ନେଇ ସେ ବୋଲେ ଏଇ ପ୍ରକାର ଦଣ୍ଡ ତ ଠିକ୍ ନାଇଁ ସେ। ଏଇ ଚନ୍ଦ୍ରକାନ୍ତ ବିଶ୍ୱାଳ ବାବୁ ଯାହା କହିଲେ, ତ ଏଇଟା କେତେ ଦୂର ସତ ଆଉ କେତେ ଯୁକ୍ତିଯୁକ୍ତ ତାଙ୍କର କଥା ଉପରେ, ଆପଣ କାଣା ଜାଣିଛନ୍ ତାଙ୍କର ଉପରେ ଏଇ କଥା ଉପରେ?
ହଁ ଆଜ୍ଞା, ମୁଇଁ ବି ତ ଗଭରା ରହୁଛେ। ଏଇ ଯେନ୍ଟା ବି କହିଛନ୍ ପ୍ରକୃତିରେ ତାର ସତ୍ୟାସତ୍ୟ ପୁରା ଅଛି। ଆଉ ଗାଁରୁ ବାସନ୍ଦ କରିଛନ୍ ଆଉ ତାକର୍ ସାଙ୍ଗେ ଯେନ୍ ମାନେ ବି ଆମେ କାମ ଧାମ କରୁଛୁଁ, ତାକର୍ କୁଲି ମଜୁରୀ ଆମକୁ ବି ଗାଁରୁ ବାସନ୍ଦ କରିଛନ୍। କୌଣସି ପ୍ରକାରର ଗାଁର ସବୁ ସୁବିଧା ସୁଯୋଗରେ ବଞ୍ଚିତ କରୁଛନ୍ ସବୁ।
ତ ଇ ପ୍ରକାର ଯେନ୍ ଅସୁବିଧାଟା ହେଲା, ତ ଆକ୍ଚୁଆଲ ତ ଯାହା ବି ଚନ୍ଦ୍ରକାନ୍ତ ବାବୁ ଯାହା ବି କରିଥିଲେ, ଆକ୍ଚୁଆଲି ଯେନ୍ ଗଭର୍ଣ୍ଣମେଣ୍ଟ ଜିନିଷ ଉପରେ ତ ସେ ମାନେ ଯେନ୍ ପ୍ରକାର ମାନେ କହିପାରିବା ଯେ ଜାଗା ଦେଲେ, ଯେନ୍ ଜାଗା କଥା ଉଠୁଛେ, ମାନେ ସେ ଜାଗା ତ ଗଭର୍ଣ୍ଣମେଣ୍ଟର ବୋଲିକିରି କୁହାଯାଉଛେ। ତ ପଇସା ପତ୍ର କଥା ବି ଯେନ୍ ଉଠୁଛେ, ସେଟା ଗଭର୍ଣ୍ଣମେଣ୍ଟ ଜାଗାରେ ପଇସା ପତ୍ର ବି ତ ନେବାର ଉଦ୍ଦେଶ୍ୟ ବି ନାଇଁ, ଯେହେତୁ ରୋଡ଼ କାମ ହେ ମାନେ ସାମୂହିକ ଜିନିଷ ହେ, ଯେହେତୁ ଗଭର୍ଣ୍ଣମେଣ୍ଟର ରୋଡ଼ ହେ।
ହଁ ସାର୍, ଆଜ୍ଞା। ଆଜ୍ଞା।
ତ ଇତାର ଉପରେ ରୋଡ଼ କାମ ଲାଗି ଯଦି ଗୋଟେ ଜାଗା ଦିଆଯାଏ, ଗୋଟେ ସେଟା ନିଜର ମାନେ ସରକାରର ମାନେ ଭଲାଇ କିମ୍ବା ପବ୍ଲିକର ବି ଗୋଟେ ଭଲ ଉଦ୍ଦେଶ୍ୟ ନେଇକରି କିନା ଆମର ରୋଡ଼ ରାସ୍ତାଟା ବନୁଛେ, ତ ଯଦି ଜାଗା ବି ଦିଆଗଲା, ତ ତାଙ୍କର ଭୁଲ ଆପଣ କେତେ ଦେଇଥିରେ ମାନେ ଭାବୁଛନ୍, କାଣା ଭୁଲ କିଛି କାଣା?
ଭୁଲ ନାଇଁ ନା ଆଜ୍ଞା, ଟୋଟାଲି ନାଇଁ ନା। ଯେହେତୁ ତାହାକୁ ଉନ୍ନତିମୂଳକ କାମରେ ସାହାଯ୍ୟ କରାହେଉଛି, ଆର୍ ଭୁଲ କେନେ ରହିଲା ସାର୍?
ତ ଏଇ ପ୍ରକାର ଦଣ୍ଡ ଯେନ୍ ଦିଆଗଲା, ତାଙ୍କୁ ଗାଁରୁ ବାସନ୍ଦ କରାଗଲା, ତ ଆପଣ କେତେ ମାନେ ଦେଖିବେ, ମାନେ ସମାଜକେ କାଣା କହିବେ, କାଣା ଦେବେ ଦିଗ୍ଦର୍ଶନ ଦେବେ?
ଏଥିରେ କୌଣସି ପ୍ରକାର ଭୁଲ ନାଇଁ। ଆମେ ସମାଜକେ ଏତିକି କହିମୁ ଯେ ଉନ୍ନତିମୂଳକ ଉପରେ ଯଦି ସାହାଯ୍ୟ କରୁଛି, ତାହାରୁ ଗାଁରୁ ବାସନ୍ଦ କରି ଦିଆହେଉଛି, ଇତାର ତାର୍ ମାନେ ଏଇ ଦୁର୍ନୀତି ଲାଗି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର୍ ଲାଗି ଆମେ ଦାବି କରୁଛୁଁ। ଯେହେତୁ ଆମର ଦୁଃଖ ଜାଣିକରି ଦୁଖ ନିଆ ଖବର ଆମର ପାଖେ ପହଞ୍ଚିଛେ, ସେଥିର୍ଲାଗି ବି ଆମେ କୃତଜ୍ଞତା ଜ୍ଞାପନ କରୁଛୁଁ ଦୁଖ ନିଆ ଖବରକେ। ଆରୁ ଇତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଉପରେ ଟିକେ ଆମେ ଦାବି କରୁଛୁଁ। ଇ ଘଟଣା ଉପରେ ସତ୍ୟାସତ୍ୟ ଘଟଣାକେ ତଦନ୍ତ କରି କରି ଯେ ବି ଏଥିରେ ଦୋଷୀ ଅଛି, ତାହାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ହେଉଛି ଆମର ଦାବି।